ଆପଲ୍ ଲଞ୍ଚ କଲା ସ୍ମାର୍ଟ୍ ୱାଟର ବଟଲ। ତେବେ ଟେକ୍ କମ୍ପାନୀ ଆପଲ୍ ନିଜର ପ୍ରିମିୟମ୍ ପ୍ରଡକ୍ସନ ପାଇଁ ବେଶ୍ ପରିଚିତ। ନିକଟରେ କମ୍ପାନୀ ଏକ ପଲିସି କ୍ଲଥ୍ ଲଞ୍ଚ କରିଥିଲା, ଯାହାର ଦାମ ଥିଲା 1900 ଟଙ୍କା। ଏବେ କମ୍ପାନୀ ଏକ ୱାଟର ବୋଟଲ ବା ପାଣି ବୋଟଲ ଲଞ୍ଚ କରିଛି। ଏହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କମ୍ପାନୀ ଏହି ପ୍ରଡକ୍ଟକୁ ବର୍ତ୍ତମାନ ପାଇଁ କେବଳ ଆମେରିକାରେ ହିଁ ଲଞ୍ଚ କରିଛି। ତେବେ ଏହି ପାଣି ବୋଟଲର ନାଁ ରହିଛି ହାଇଡ୍ରେକ୍ସ ସ୍ପାର୍କ, ଯାହାକୁ ଆପଲର ଅଫିସିଆଲ ୱେବସାଇଟ୍ରୁ କିଣିପାରିବେ ଗ୍ରାହକ। ଏହାର ରିଟେଲ ପ୍ରାଇସ୍ ରହିଛି $59.95, ଭାରତୀୟ ମୁଦ୍ରା ଅନୁସାରେ 4600 ଟଙ୍କା। ତେବେ ଏହା ଏବେ କେବଳ ଆମେରିକା ବଜାରରେ ଉପଲବ୍ଧ ହେଉଛି। ତେବେ ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏଥିରେ କ'ଣ ଏମିତି ଖାସ୍ ରହିଛି? ତେବେ ବାସ୍ତବରେ ଏହା ଏକ ସାଧାରଣ ବଟଲ ନୁହେଁ, ଏକ ସ୍ମାର୍ଟ ପାଣି ବୋଟଲ। ଆପଣ ଦୈନିକ କେତେ ପାଣି ପିଉଛନ୍ତି ବା କେତେ ଖାଦ୍ୟ ଖାଉଛନ୍ତି, ଏସବୁ ମନିଟର କରିବ ଏହି ସ୍ମାର୍ଟ୍ ୱାଟର ବଟଲ। ସେଭଳି ଆଇଫୋନ୍ ଭଳି ଏହି ବଟଲ ମଧ୍ୟ ହାଇଡ୍ରେଟ୍ ସ୍ପାର୍କ ଏବଂ ହାଇଡ୍ରେଟ୍ ସ୍ପାର୍କ ପ୍ରୋ ଦୁଇଟି ଭେରିଏଣ୍ଟ ଆସିଥାଏ। ପ୍ରୋ ଭେରିଏଣ୍ଟର ଦାମ ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 6100 ଟଙ୍କା ରହିଛି। ଅର୍ଥାତ୍ ଆପଣ ଏହି ଦାମରେ ଏକ ଛୋଟ ଫ୍ରିଜ୍ ମଧ୍ୟ କିଣିପାରିବେ। ତେବେ ହିସେନ୍ସ 44 ଲିଟରର ଦାମ 6990 ଟଙ୍କା ଏବଂ ଆପଣ ଏହାକୁ ଡିସ୍କାଉଣ୍ଟରେ ମଧ୍ୟ କିଣିପାରିବେ। ସେଭଳି ହାଇଡ୍ରେଟ୍ ସ୍ପାର୍କ ପ୍ରୋ ଏକ ଷ୍ଟିଲ୍ ବଟଲ। ଏଥିରେ ସିଲଭର ଏବଂ ବ୍ଲାକ୍ ଦୁଇଟି କଲର ଅପସନ୍ ମିଳିଥାଏ। ଏଥିରେ ଏଲ୍ଇଡି ସେନ୍ସର ଦିଆଯାଇଛି, ଯାହାକୁ ୱାଟର ଇନଟେକ୍କୁ ସେନ୍ସ କରିଥାଏ ଏବଂ ଆପଲ୍ ହେଲ୍ଥ ଆପ୍କୁ ବ୍ଲୁଟୁଥ୍ ଜରିଆରେ ଆଲର୍ଟ କରିଥାଏ। ଏହି ବଟଲ ଭ୍ୟାକ୍ୟୁମ୍ ଆଇସୋଲେଟେଡ୍ ହେବା କାରଣରୁ ଏଥିରେ 24 ଘଣ୍ଟା ପର୍ଯ୍ୟନ୍ତ ପାଣି ଥଣ୍ଡା ରହିପାରିବ। ଏହାର ଓଜନ ପ୍ରାୟ 910 ଗ୍ରାମ ରହିଛି। ତେବେ ଏହାକୁ ଭାରତରେ କେବେ ଲଞ୍ଚ କରାଯିବ, ସେ ନେଇ କୌଣସି ସୂଚନା ଦେଇନି କମ୍ପାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।